ମହିଳାଙ୍କ ପାଇଁ ଲଢ଼େଇ, କିନ୍ତୁ ଓଡ଼ିଶା ସ୍ୱାର୍ଥ ସହ ବିଜେଡିର ସାଲିସ ନାହିଁ। ଆସନ୍ତା ଏପ୍ରିଲ 16 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ଅଧିବେଶନରେ ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଲୋକସଭା ଆସନ ସଂଖ୍ୟାକୁ 543ରୁ 816କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଆଣିପାରନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି ପରେ ଓଡ଼ିଶାର ଗୁରୁତ୍ୱ କେତେ ରହିବ ତାକୁ ନେଇ ଏବେ ସତର୍କ ହୋଇଛି। ମହିଳା ସଶକ୍ତିକରଣରେ ବିଜେଡିର ଇତିହାସ ପୁରୁଣା ରହିଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ସ୍ୱର ଉତ୍ତୋଳନ କରିଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଥମେ ପଞ୍ଚାୟତରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକ ଏହାକୁ ଆହୁରି ବଢ଼ାଇ 50%ରେ ପହଞ୍ଚାଇଛନ୍ତି। ବିଜେଡିର ମଧ୍ୟ ପୂର୍ବରୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ସମର୍ଥନରେ ହ୍ୱିପ୍ ଜାରି କରିଆସିଛି। ଲୋକସଭା ଆସନ 816କୁ ବୃଦ୍ଧି କରାଗଲେ ପ୍ରାୟ 273ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ। କିନ୍ତୁ ବିଜେଡିର ମୁଖ୍ୟ ଚିନ୍ତା ହେଉଛି ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ। ଓଡ଼ିଶା ପରି ରାଜ୍ୟଗୁଡ଼ିକ ସଫଳତାର ସହ ଜନସଂଖ୍ୟା ନିୟନ୍ତ୍ରଣ କରିଛି। ଯଦି କେବଳ ଜନସଂଖ୍ୟା ଆଧାରରେ ସିଟ୍ ବଣ୍ଟାଯାଏ, ତେବେ ଅଧିକ ଜନସଂଖ୍ୟା ଥିବା ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ସିଟ୍ ଅଧିକ ବଢ଼ିବ ଏବଂ ଓଡ଼ିଶାର ରାଜନୈତିକ ପ୍ରଭାବ ମଧ୍ୟ କମିଯାଇପାରେ। ବିଜେଡି ପକ୍ଷରୁ କୁହାଯାଇଛି ଯେ ବିଲ୍ର ସରକାରୀ ଖସଡ଼ା ଆସିବା ପରେ ହିଁ ଦଳ ନିଜର ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବ। ଓଡ଼ିଶାର ସ୍ୱାର୍ଥ ଯେପରି କ୍ଷୁଣ୍ଣ ନ ହୁଏ ତାହାକୁ ନଜରରେ ରଖି ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ।